ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅନୁଭବ ମହାନ୍ତି ମୁହାଁମୁହିଁ। ପାରିବାରିକ ମାମଲାରେ ଦୁହେଁ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ବର୍ଷା ଏବଂ ସ୍ୱାମୀ ଅନୁଭବ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ଅନୁଭବଙ୍କ ସହିତ ତାଙ୍କ ବାପା ମା ମଧ୍ୟ ଆଜି ହାଜର ହୋଇପାରନ୍ତି। ବର୍ଷା ଆଣିଥିବା ଅଭିଯୋଗ ଆଧାରରେ ମହିଳା କମିଶନ ଅନୁଭବ ଏବଂ ତାଙ୍କ ବାପା ମାଙ୍କୁ ଆଜି ହାଜର ହେବାକୁ ନୋଟିସ୍ କରିଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅନୁଭବ ମହାନ୍ତି ମୁହାଁମୁହିଁ। ପାରିବାରିକ ମାମଲାରେ ଦୁହେଁ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ବର୍ଷା ଏବଂ ସ୍ୱାମୀ ଅନୁଭବ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ଅନୁଭବ ଏବଂ ଅନୁଭବଙ୍କ ସହ ତାଙ୍କ ବାପା ମା ମଧ୍ୟ ଆଜି ହାଜର ହୋଇଛନ୍ତି। ବର୍ଷା ଆଣିଥିବା ଅଭିଯୋଗ ଆଧାରରେ ମହିଳା କମିଶନ ଅନୁଭବ ଏବଂ ତାଙ୍କ ବାପା ମାଙ୍କୁ ଆଜି ହାଜର ହେବାକୁ ନୋଟିସ୍ କରିଥିଲେ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଆଲୋକ, ବର୍ତ୍ତମାନର ଅପଡେଟ୍ କ'ଣ? ଅନୁଭବ ଏବଂ ତାଙ୍କ ବାପା ମା ହାଜର?
ଦେଖନ୍ତୁ, ସେଲିବ୍ରିଟି ବିବାଦ ଆସି ପହଞ୍ଚିଛି ମହିଳା କମିଶନରେ। ଆଜି ମହିଳା କମିଶନରେ ଏ ବାବଦରେ ପ୍ରଥମ ହିୟରିଂ କରାଯିବ, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ତ ଅଲରେଡ଼ି ପହଞ୍ଚି ସାରିଛନ୍ତି କିଛି ସମୟ ପୂର୍ବରୁ ମହିଳା କମିଶନରେ। ତାଙ୍କ ଅଭିଯୋଗ ମୁତାବକ ଆଜି ସାଂସଦ ଏବଂ ତାଙ୍କର ବାପା ମା ଉଭୟକୁ ମଧ୍ୟ ହାଜର ହେବାର ତା ମାନେ ଡେଟ୍ ଦିଆଯାଇଥିଲା ଏବଂ ସମୟ ମଧ୍ୟ କୁହାଯାଇଥିଲା 11ଟା, କିନ୍ତୁ ବର୍ତ୍ତମାନ 12ଟା ସମୟ ହେବ, କିନ୍ତୁ ସାଂସଦ କିମ୍ବା ତାଙ୍କ ବାପା ମା ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ତେବେ ସେ ହାଜର ହେବେ କି ହାଜର ହେବେ ନାହିଁ, ଏ ସମ୍ପର୍କରେ ମଧ୍ୟ ମହିଳା କମିଶନଙ୍କ ପାଖରେ କୌଣସି ସୂଚନା ମଧ୍ୟ ନାହିଁ। ଯଦି ନ ହୁଅନ୍ତି, ତାହେଲେ ମହିଳା କମିଶନଙ୍କର ନୋଟିସକୁ ଅବମାନନା କରାଯିବ ବୋଲି ଗ୍ରହଣ କରାଯିବ ଏବଂ ଯଦି ହାଜର ନ ହେବେ, ତାହେଲେ ନିର୍ଦ୍ଦିଷ୍ଟ ଗୋଟେ କାରଣ ମଧ୍ୟ ଦର୍ଶାଇବେ। ଏବଂ କଥା ହେଉଛି କି ଏଇଟା ହେଉଛି ସେଲିବ୍ରିଟି ବିବାଦ ବା ଯେଉଁ ସେ ଅଭିଯୋଗ ଆଣିଥିଲେ କି ଏଇଟା ଘରୋଇ ହିଂସାକୁ ନେଇକି ଅଭିଯୋଗ ହେଇଥିଲା। ତେଣୁ ଏଇ ଅଭିଯୋଗ ମୁତାବକ ଆଜି ଯେହେତୁ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି, ତେଣୁ ସାଂସଦ ଏବଂ ତାଙ୍କ ବାପା ମା ଉଭୟଙ୍କୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାଙ୍କୁ ପଚରାଯିବ, ତାଙ୍କ ପକ୍ଷ ସେ ନେବେ, ତାଙ୍କର ବୟାନ ରେକର୍ଡ କରିବେ, ସେ କ'ଣ କହୁଛନ୍ତି, ଯେଉଁ ଅଭିଯୋଗ ଉପରେ ତାଙ୍କର କ'ଣ କହିବାର ଅଛି ସେ ମଧ୍ୟ ତାଙ୍କର ପକ୍ଷ ରଖିବେ। ତେଣୁ ଗୋଟିଏ ପକ୍ଷ ଆସିଥିଲା ବେଳେ ଆଉ ଗୋଟେ ପକ୍ଷ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ତେଣୁ କୁହାଯାଉଛି କି ଗୋଟେ ପଟେ ସମୟ ମଧ୍ୟ ଗଡ଼ି ଚାଲିଛି, ତେଣୁ ଆସିବେ କି ଆସିବେ ନାହିଁ ତା ମଧ୍ୟ କହିହେବ ନାହିଁ। ଏବଂ ଆଉ ଗୋଟେ କଥା ହେଲା, ଏ ମାମଲା ବର୍ତ୍ତମାନ କୋର୍ଟରେ ଯେହେତୁ ବିଚାରାଧୀନ ରହିଛି, ବିଭିନ୍ନ କୋର୍ଟରେ ଯେହେତୁ ବିଚାରାଧୀନ ଅଛି, ତେଣୁ ବୋଧହୁଏ ସେ ଆସିବି ଏଇ କାରଣ ଦର୍ଶାଇ ଆସିବି ନ ପାରନ୍ତି। କିନ୍ତୁ ଆଉ ଗୋଟେ କଥା ଦେଖିବେ କି ଏଇ ଦିନେ ଏଇ ଘଟଣା ଏଇଭଳି ଏକ ଘରୋଇ ହିଂସାକୁ ନେଇକି ରଘୁ ମହାନ୍ତି ଅଡ଼ୁଆରେ ପଡ଼ିଥିଲେ। ଠିକ୍ ପୁଣି ଏକ ଘରୋଇ ହିଂସାକୁ ନେଇକି ବା ସେଲିବ୍ରିଟି ବିବାଦ ଏବେ ଚର୍ଚ୍ଚାର କେନ୍ଦ୍ର ହେଇଛି। ତେଣୁ ଦେଖିବାର କଥା ହେଉଛି ଏ ଆକୁ ନେଇକି ଦଳରେ କ'ଣ ଆକ୍ସନ୍, କ'ଣ ପ୍ରଭାବ ପଡ଼ିବ ସେଟା ତ ପର କଥା, କିନ୍ତୁ ଏ ବିବାଦ ଏବେ ଥମିବା ନାଁ ନେଉନାହିଁ ଏବଂ ଏ ବର୍ତ୍ତମାନ କୋର୍ଟ କଚେରୀ ଦେଇ ବର୍ତ୍ତମାନ ମହିଳା କମିଶନ ଆସିକି ବର୍ତ୍ତମାନ
ଆଲୋକ, ଏ ନେଇ ମହିଳା କମିଶନ ଅଧ୍ୟକ୍ଷା କୌଣସି ପ୍ରତିକ୍ରିୟା ଦେଉଛନ୍ତି କି? ଯାହା ଟାଇମ୍ ଦିଆଯାଇଥିଲା, ସମୟ ଦିଆଯାଇଥିଲା, ସେଥିରେ ତ ବର୍ତ୍ତମାନ ସୁଦ୍ଧା ହାଜର ହୋଇନାହାନ୍ତି ଅନୁଭବ ଏବଂ ତାଙ୍କ ପରିବାର ଲୋକେ।
ଦେଖନ୍ତୁ, ମହିଳା କମିଶନ ତ ପୂର୍ବରୁ ଆମେ ପ୍ରତିକ୍ରିୟା ରଖୁଥିଲୁ କି ଆଜି ନୋଟିସ୍ ମୁତାବକ ଉଭୟ ସମସ୍ତେ ହାଜର ହେବେ ଏବଂ ସେ ଅନୁସାରେ ତାଙ୍କୁ ସମୟ ମଧ୍ୟ ଦିଆଯାଇଛି, ଏ କଥା ସେ କହିଥିଲେ। କିନ୍ତୁ ସେ ସାଂସଦ ଆସିବେ କି ନ ଆସିବେ ଏଇଟା ତ ପୂର୍ବରୁ କହିହେବ ନାହିଁ ଏବଂ ମହିଳା କମିଶନ ଅପେକ୍ଷା କରିଛନ୍ତି, ଯଦି ନ ଆସନ୍ତି ବୋଧହୁଏ ପୁନର୍ବାର ସେ ନୋଟିସ୍ କରିପାରନ୍ତି ଏବଂ କାହିଁକି ଆଜି ଆସିଲେ ନାହିଁ ତା ବାବଦରେ କୈଫତ ମଧ୍ୟ ମାଗିପାରନ୍ତି ଏବଂ ସାଂସଦ ଏ ବାବଦରେ ଉତ୍ତର ମଧ୍ୟ ରଖିପାରନ୍ତି। ତେଣୁ ଅପେକ୍ଷା କରୁଛନ୍ତି ସମସ୍ତେ କି ଆଜି ପ୍ରଥମ ଦିନର ହିୟରିଂରେ ସାଂସଦ ଆସୁଛନ୍ତି ନା ଆସୁନାହାନ୍ତି।
ଏବଂ କହିପାରିବା ଆଲୋକ କି ଅନୁଭବ ବର୍ଷା କଳି ଇଏ ଆଉ ଘର ଭିତରେ ନାହିଁ, ଧୀରେ ଧୀରେ କଟକ କୋର୍ଟ ଠାରୁ ଆରମ୍ଭ କରି ଦିଲ୍ଲୀ କୋର୍ଟ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇସାରିଲାଣି।
ନିହାତି ଭାବରେ ଏ ଘରୋଇ ହିଂସା ଆଉ ଘର ଭିତରେ ସୀମିତ ହୋଇନାହିଁ, ବର୍ତ୍ତମାନ ଏ କୋର୍ଟକୁ କଚେରୀକୁ ଯାଇଛି, ବର୍ତ୍ତମାନ ମହିଳା କମିଶନକୁ ଆସି ପହଞ୍ଚିଛି। ତେଣୁ ଗୋଟିଏ କୋର୍ଟରୁ ଆଉ ଗୋଟିଏ କୋର୍ଟକୁ ବର୍ତ୍ତମାନ ଯେମିତି ବଲ୍ ଯାଏ ସେଇଭଳି ଘରୋଇ ହିଂସା ବର୍ତ୍ତମାନ ମୁଭ୍ କରୁଛି। ଦେଖିବାର କଥା ହେଉଛି କୋର୍ଟରେ ତ ଗୋଟେ ବିଚାର ପ୍ରକ୍ରିୟା ରହିବ, ଗୋଟେ ଲେନ୍ଦି, ଗୋଟେ ଲଙ୍ଗ ପ୍ରୋସେସ୍, ଏବଂ କିନ୍ତୁ ମହିଳା କମିଶନରେ ଏଠି ମଧ୍ୟ ଯେଉଁ ଆଶା କରାଯାଉଥିଲା କି ଆଜି ହିୟରିଂକୁ ସେ ସାମ୍ନା କରିବେ, ଫେସ୍ କରିବେ, କିନ୍ତୁ ସାଂସଦ ଏବଂ ତାଙ୍କ ପରିବାର ଲୋକ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି ଏବଂ ନିର୍ଦ୍ଦିଷ୍ଟ ଉତ୍ତର ମଧ୍ୟ କିଛି ଦେଇପାରିନାହାନ୍ତି କି ସେ କାହିଁକି ଆସିବେ କି ଆସିବେ ନାହିଁ। ତେଣୁ ଅପେକ୍ଷା କରାଯାଇଛି, ଆଜି ବର୍ଷା ପ୍ରିୟଦର୍ଶିନୀଙ୍କର କ'ଣ ଷ୍ଟେଟମେଣ୍ଟ ରେକର୍ଡ କରାଯିବ କି, ତାଙ୍କ ଅଭିଯୋଗ ଯେଉଁ ସେ ପୂର୍ବରୁ ଦେଇଥିଲେ ସେ ଅନୁସାରେ ଆଜି ତାଙ୍କର ବୟାନ କି କ'ଣ ରେକର୍ଡ କରାଯିବ କି। ତେଣୁ ଯଦି ସାଂସଦ ଏବଂ ତାଙ୍କ ବାପା ମା ଆସନ୍ତି, ତାହେଲେ ତାଙ୍କ ଅଭିଯୋଗ ମୁତାବକ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, ୱାନ୍ ଟୁ ୱାନ୍ କନଫ୍ରଣ୍ଟ ମଧ୍ୟ କରାଯାଇପାରେ। ତେଣୁ ନିହାତି ଭାବରେ ଘରୋଇ ହିଂସା ଏବେ ଆଉ ଘର ଭିତରେ ସୀମିତ ନାହିଁ, ଏ ପଦାକୁ ଆସିଛି, କଚେରୀକୁ ଯାଇଛି ଏବଂ ମହିଳା କମିଶନରେ ମଧ୍ୟ ଆସି ପହଞ୍ଚିଛି।
ଏବଂ ଉଭୟ ପକ୍ଷଙ୍କୁ ଯେହେତୁ ନୋଟିସ୍ ହେଇଛି, କିନ୍ତୁ ବର୍ତ୍ତମାନ ବର୍ଷା ଆସି ସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସାଂସଦ ଅନୁଭବ ମହାନ୍ତି କିମ୍ବା ତାଙ୍କ ପରିବାର ଲୋକେ ଆସିନାହାନ୍ତି ଏବଂ ତାଙ୍କୁ ହିଁ ଅପେକ୍ଷା କରାଯାଇଛି। ଦେଖାଯାଉ କି ପରବର୍ତ୍ତୀ ସମୟରେ ଆଜି ହାଜର ହେଉଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ବର୍ତ୍ତମାନର ଖବର ମୁଁ ଆପଣଙ୍କୁ ଦେଖାଉଥିଲି କି ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ରାଜ୍ୟ ମହିଳା କମିଶନରେ ହାଜର ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ, ହାଜର ହୋଇନାହାନ୍ତି। ନୋଟିସ୍ ପରେ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ତାଙ୍କୁ ଅପେକ୍ଷା କରାଯାଇଛି। ଅନୁଭବ ମହାନ୍ତି କିମ୍ବା ତାଙ୍କ ପରିବାର ଲୋକେ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି।